Hello friends, good morning and welcome to back. ତ ଆଜିର ବ୍ଲଗ୍ରେ କ'ଣ କରିବା କହିଲେ, ଆଜି ଆମର ଲୋକାଲ୍ ମାର୍କେଟ ମାନେ ଦେଖିବେ କେମିତି ପନିପରିବା ବିକା ହେଉଛି। ତ ଆମର ଆଜି ଏରିଆଟେ ମାନେ ହୋଲସେଲ୍ ମାର୍କେଟ ଅଛି। ହୋଲସେଲ୍ ମାର୍କେଟ କେମିତି ପନିପରିବା ବିକା ହେଉଛି ଆପଣଙ୍କୁ ମୁଁ ଆଜି ଦେଖେଇବି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ଆପଣ ଦେଖିପାରୁଥିବେ, ଆମେ ଏବେ ପୁରା ମାର୍କେଟକୁ ଆସିଯାଇଛନ୍ତି। ଏଠି ଆମେ ବି ଆଣିଛୁ କଞ୍ଚା ଲଙ୍କା, ଆଣିଛୁ ବିକିବା ପାଇଁ। ଏ ଯେଉଁ ପୁରା ଅଖାଟା ଅଛି, ପୁରା କଞ୍ଚା ଲଙ୍କା ଆମେ ଆଣିଛୁ। ଏଠି ମାନେ ବାଇଗଣ ଫାଇଗଣ ସବୁ ବିକା ହେଉଛି। ଏପଟେ ପୁରା ଫୁଲକୋବି ପୁରା ସେକ୍ସନଟା ଅଛି ପୁରା। ଆଗକୁ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଅଛି କେଉଁଠି। ତ ଚାଲନ୍ତୁ ଯିବା, ମାନେ ଆଗକୁ ଆଗକୁ ଯିବା, ଦେଖିବା। ଏବେ ଟାଇମ୍ ହେଇଛି 6ଟା, 6ଟା ହେଇଛି, ସକାଳ 6ଟା ହେଇଛି। ସବୁ ମାନେ ଛୋଟ ଛୋଟ ଗାଡ଼ି, ମାନେ ଏଇ ଯେଉଁ ଟାଟା ଏସି ଗାଡ଼ିରେ ସବୁ ସାମାନ ଆସୁଛି। ବଡ଼ ଗାଡ଼ି, ଛୋଟ ଗାଡ଼ି ସବୁରେ ଆସୁଛି। ମାନେ ଏବେ ସବୁ ମାନେ ସବୁ ଛୋଟ ଛୋଟ ପ୍ୟାକିଂ କରିଦେଇଛନ୍ତି। କେମିତି କହିଲେ, ଯେଉଁ ପଲିଥିନ୍ରେ ଆସୁନି କି ସବୁ। ଏପଟେ ଯିବା, କ'ଣ କ'ଣ ଅଛି ମାନେ ଚାଲନ୍ତୁ ଦେଖିବା ଯାଇକି। ଏଠି କଞ୍ଚା ଲଙ୍କା ଅଛି, ଏପଟେ ଆଳୁ ପିଆଜ ଅଛି ସବୁ। ଆପଣ ଦେଖିପାରୁଥିବେ, ଏ ଗାଡ଼ିରେ ଆଳୁ ଅଛି ପୁରା। ଆଉ ଏଠି କ'ଣ ଅଛି ଦେଖିବା ଟିକେ। ଏଠି ପିଆଜ ଅଛି, ଆଳୁ ଅଛି, ଆଉ ପତ୍ରକୋବି ଅଛି, ଏଠି କଞ୍ଚା କଦଳୀ ଅଛି ସବୁ। ମାନେ ଏଇଟା ହେଉଛି ହୋଲସେଲ୍ ମାର୍କେଟ, ପାଲି କହୁଛନ୍ତି ପାଲି। ମାନେ ଯାହା ବି ଯେଉଁ ସବୁ ରିଟେଲର ସାମାନ ସବୁ ଏଇଠୁ ଧରି ଯାଉଛନ୍ତି। ଏଇଟା ପୁରା ପତ୍ରକୋବି ସେକ୍ସନ୍। ଏଠି ପୁରା ପତ୍ରକୋବି ଅଛି, ଆଳୁ ଅଛି ସେପଟ ସାଇଡ଼ରେ ଦେଖିପାରୁଥିବେ ଆପଣ। ଏପଟେ କଞ୍ଚା କଦଳୀ ଅଛି, ଏମିତି ସବୁ ଅଛି ସବୁ ଏଇଠି। ତ ଏଠି ଦେଖିପାରୁଥିବେ ଏବେ ଆପଣ, ଏଠି କ'ଣ ଅଛି କହିଲେ ଟମାଟୋ ଅଛି, ମାନେ ଏମିତି ସବୁ ଅଛି ସବୁ ଏଇଟା। ଆଉ ଏଠି ସବୁ ଟମାଟୋ ମାନେ ବକ୍ସ ବକ୍ସ ହେଇକି ଅଛି, ସବୁ ପେଢ଼ି ହେଇକି ଅଛି ସବୁ। ଆଉ କ'ଣ ଅଛି ଚାଲନ୍ତୁ ଦେଖିବା ଟିକେ ଆଗକୁ ଯାଇକିରି। ଫୁଲରେ ଫୁଲ ଅଛି ଏଠି, ଫୁଲକୋବି। ଏପଟେ ଦେଖି ପାରୁଥିବେ, ଲେଫ୍ଟ ସାଇଡ଼ରେ ଗୋଟେ ହୋଟେଲ ଅଛି। ଏଇଟା ହେଉଛି ହୋଟେଲଟା। ଲୋକ ଖାଇବା ପାଇଁ ବ୍ୟବସ୍ଥା ଅଛି ସବୁ ଆଉ, ମାନେ ମାଗଣା ନେବେ ପଇସା। ଏଇଟା ଆଗରେ କ'ଣ ଅଛି ଚାଲନ୍ତୁ ଯାଇ ଦେଖିବା ଟିକେ। ଏଇଟା ହେଲେ କ'ଣ ପତ୍ରକୋବି ଆଗ ଅଛି ଏଇଟା ବି। ଆଉ ଆଗରେ କ'ଣ ଅଛି ଟିକେ ଦେଖିବା ଚାଲ। ଆପଣ ଦେଖିପାରୁଥିବେ, ଏଇଟା ସବୁ ହେଉଛି ମାନେ ବାଇଗଣ, ଆମର ଯେଉଁ ପର୍ପଲ୍ କଲର୍ ଟାଇପ୍ର ନାହିଁ କି, ସେଇଟା ହେଉଛି ବାଇଗଣଟା। ଦେଖୁଥିବେ କେମିତି ମାନେ ସବୁ ମାନେ 10 କେଜି 10 କେଜି ପକେଟ୍ ହେଇକି ଅଛି। ଏବେ ମାନେ ଯେଉଁ ବେପାରୀମାନେ, ଯେଉଁ ରିଟେଲର ଯିଏ ବିକୁଛନ୍ତି, ତାଙ୍କୁ ମାନେ ସୁବିଧା ବିକିବା ପାଇଁ। ଏଇଠି ପୁରା ବାଇଗଣ ହିଁ ବାଇଗଣ। ବାପରେ, କେତେ ବାଇଗଣ ଅଛି! ମାନେ ସେ ପର୍ପଲ୍ କଲର୍ ଅଛି, ଆମର ସେ ଗ୍ରୀନ୍ କଲର୍ ଅଛି, ସରି ଗ୍ରୀନ୍ ନାହିଁ ବ୍ଲୁ, ହଁ ସେ ଗ୍ରୀନ୍ କଲର୍, ମାନେ ଲାଇଟ୍ ଗ୍ରୀନ୍। ଦେଖିପାରୁଥିବେ କେତେ ସବୁ ପକେଟ୍ ଅଛି। ଏପଟେ ଅଛି ହଣ୍ଟର ଅଛି ସବୁ, ଦେଖିପାରୁଥିବେ। ଏଇଟା ହେଉଛି ଶାଗ। ଏ ବାପରେ, ଏଇଟା ପୁରା ଦେଖନ୍ତୁ ମାନେ କେମିତି ଆସେ ପୁରା ବେଗ୍ ବେଗ୍, ମାନେ ବାଇଗଣ କେମିତି ଆସେ, ମାନେ ସେ ଯେଉଁ 20 ଟଙ୍କା, ଯେଉଁ 20 କେଜି ବେଗ୍ ବାଲାରେ ଆସେ ପୁରା ସବୁ। ଏଇଟା ବି ହେଉଛି ମଟର ଏଇଟା। ଆଉ ଆଗରେ କ'ଣ କ'ଣ ଅଛି ଚାଲନ୍ତୁ ଯାଇକି ଆଉ ଟିକେ ଦେଖିବା ଟିକେ ଯାଇକିରି। ଏଇଟା କିଏ ଭାଇ? ଏଇଟା ଦେଖୁଥିବେ, ପୁରା ମଟର ପୁରା ଭରିକି ଅଛି ପୁରା ଗାଡ଼ିରେ। ଆଉ ଆଗରେ ଆଉ କ'ଣ ଅଛି? ଏଠି ଫୁଲକୋବି ପୁରା ଦେଖିପାରୁଥିବେ, ଫୁଲକୋବି ଫଳକୋବି ସବୁ ଅଛି, ଚାଲିଛି ବେପାର ସବୁ। କିଏ କୋଉ ରେଟ୍ରେ କିଣୁଥିବେ ସବୁ। ଆଉ ଟିକେ ଆଗକୁ ଯିବା, କ'ଣ ଅଛି ଦେଖିବା ଚାଲନ୍ତୁ। ଏଠି ବି ବାଇଗଣ ଅଛି, ଫୁଲକୋବି ଅଛି, ମାନେ ପୁରା ମଟର ଅଧିକା ଅଛି ମଟର। ଏଇଟା ଗାଜର ଅଛି, ବିଟ୍ ରୁଟ୍ ଅଛି। ପୁରା ମାର୍କେଟ ମାନେ ପୁରା ଭରି ହେଇକି ଅଛି। ଏଇଟା ହେଉଛି ଆମର ଲୋକାଲ ମାର୍କେଟ, ପାଲି ମାର୍କେଟ। ସେଇଟା ହେଉଛି ସାକରକନ୍ଦା। ଏଇଠି ଦେଖନ୍ତୁ, ଏଇଠି ବି ମଧ୍ୟ ସେ ବାଇଗଣ ଅଛି, ସବୁ ଅଛି, ଫୁଲକୋବି ଅଛି। ମାନେ ଯୁଆଡ଼େ ଦେଖିବ ପରିବା ହିଁ ପରିବା। ଏଇଠି ସବୁ ହୋଲସେଲରେ ନେଉଛନ୍ତି ସବୁ। ଆପଣ ଦେଖିପାରୁଥିବେ ସେ ଗାଡ଼ିରେ ସବୁ କେମିତି ପ୍ୟାକିଂ ହେଉଛି ସବୁ। ଏମିତି ଅଛି ଆମର ଏଇଟା ମାନେ ମାର୍କେଟଟା। ମାନେ ଚାଷୀ ପୁରା ଚିପ୍ ରେଟ୍ରେ ଦେଉଛି, ଆଉ ବେପାରୀ ମାନେ ଯେଉଁ ରେଟ୍ ନେଉଛନ୍ତି ନେଉଛନ୍ତି, ମାନେ ଚାଷୀ ଟିକେ ଇଏ ଆଉ ହେଉଛି, କ'ଣ କରିବା ଆଉ କହିଲେ, ଚାଷୀ ତ କରିବା ପାଇଁ ବାଧ୍ୟ। ଏଠି ଫୁଲକୋବି ସବୁ ଅଛି ଏଠି। ଏଠି ଦେଖିପାରୁଥିବେ ମାନେ ବିଟ୍ ଅଛି, ଗାଜର ଅଛି, ଏଠି ଭରିକି ଅଛି ପୁରା। MBB SMB, ମାନେ ସେ ପାଲିର ନାଁଟା। ଏଇଟା ଆମର ଗୋଟେ କ'ଣ କହିଲେ ନୂଆର ଗୋଟେ ମନ୍ଦିର ବି ତିଆରି ହେଉଛି।
ଏଇଟା ଦେଖିପାରୁଥିବେ, ଏଇଟା ବି ପୁରା ମଟର ଅଛି, ବିଟ୍ ଅଛି। ଏଇଟା ବି ଗୋଟେ ବଡ଼ ପାଲିଟା ଗୋଟେ। ସେପଟେ ଦେଖୁଥିବେ, ସେପଟେ ଆମର ଗୋଟେ ବ୍ରିଜ୍ ଅଛି, ମାନେ ବସ୍ ଯିବା ଆସିବା କରୁଛି। ଏଇ ସାଇଡ଼୍ରେ ଗୋଟେ ମାନେ କଣ କହିଲେ ଗୋଟେ ନଦୀ ଅଛି ତ ଗୋଟେ। ଏପଟେ ମାନେ ମନ୍ଦିରଟା ତିଆରି ଚାଲିଛି। ଆପଣ ଦେଖୁଥିବେ, ସୂର୍ଯ୍ୟ ଉଦୟ ହେଇଗଲେଣି, ମାନେ କେମିତି ତାର ପୁରା ନଜାରାଟା କେମିତି ଅଛି ଦେଖୁଥିବେ। ଏଠି ସବୁ ଗାଡ଼ିରେ ସବୁ ଚାଲିଲା ଲୋଡ଼। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଁର ମାନେ ନଦୀଟା, ମାନେ ନଦୀର ନାଁ ହେଉଛି ଘୋଡ଼ାହାଡ଼ ନଦୀ। ସେ ଉପରେ ମାନେ ବ୍ରିଜ୍ ପୁରା ଯାଇଛି ଉପରେ। ଏ ପାଖରେ ମାର୍କେଟଟା, ଆଉ ଆମର ଏ ମାର୍କେଟର ନାଁ ହେଉଛି ରାଧାକୃଷ୍ଣ ମାର୍କେଟ। ଏଇଟା ମାନେ ଲକ୍ଷ୍ମୀ ପୂଜା ବି ହେଇଥିଲା, ଆପଣଙ୍କୁ ମୁଁ ଦେଖେଇ ପାରିଲିନି, ନହେଲେ ଲକ୍ଷ୍ମୀ ପୂଜା ପୁରା ଧୁମଧାମରେ ପାଳନ କରନ୍ତି ଏଇଠି। ଏଇଟା ସେଥିପାଇଁ ସେ ଲକ୍ଷ୍ମୀ ଦେବୀଙ୍କ ପାଇଁକି ଗୋଟେ ମାନେ ସେ ମନ୍ଦିରଟା ତିଆରି କରାହେଉଛି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା। ଏଇଟା ଆପଣ ଦେଖିପାରୁଥିବେ, ମାନେ ଅଧା କନଷ୍ଟ୍ରକ୍ସନରେ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ଏଇଟା ଲକ୍ଷ୍ମୀ ପୂଜା କରିବେ। ଏଇଟା ହେଉଛି ସେ ମାନେ ନଦୀର ସାଇଡ଼ଟା। ଏପଟେ ଆଗକୁ ଦେଖିପାରୁଥିବେ ଯେଉଁ ଘରଟା, ସେଇଟା ହେଉଛି ଚିକେନ୍ ସେଣ୍ଟରଟା। ମୁଁ ବି ସେଇଠି ଆସିକି ଚିକେନ୍ ମାନେ ନିଏ ସବୁବେଳେ। ଏଠି ଚିକେନ୍ ହଣା ହେଉଛି, ସବୁ କରାହେଉଛି। ଆଉ ତ ଆମର ମାର୍କେଟଟା ଏତିକି ଥିଲା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମେ କଞ୍ଚା ଲଙ୍କା ଆଣିଛୁ ବିକିବା ପାଇଁ। ତ ଆପଣଙ୍କୁ ମୁଁ ଦେଖେଇଲି ଆମର ପୁରା ମାର୍କେଟଟା। ଏମିତି ସବୁ ବେପାର ହୁଏ ସବୁବେଳେ, ଆଉ ସଂକ୍ରାନ୍ତି ଦିନରେ ବନ୍ଦ ହୁଏ, ନହେଲେ ଆଉ ସବୁବେଳେ ମାନେ ଏମିତି ସବୁ ବେପାର ହୋଇଥାଏ। ତ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି। ତ thanks for watching my video. ତ ଆମେ ମିଶିବା ନେକ୍ସଟ ଭିଡ଼ିଓରେ। Bye bye. ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।